ଗୁଳିମାଡ଼ ଘଟଣାରେ ସାମ୍ନାକୁ ଆସିଲା ଅପହରଣ ବେଳର ଫଟୋ, ଯେଉଁଥିରେ ଜଣାପଡ଼ିଛି କେମିତି ହୋଇଥିଲା ଅପହରଣ। ସିସିଟିଭି ଫୁଟେଜ ଆପଣଙ୍କୁ ଆମେ ଦେଖାଇବାକୁ ଯାଉଛୁ, ଯେଉଁଥିରେ ଧଳା ରଙ୍ଗର ସ୍କର୍ପିଓରେ ଯୁବକ ଆସିଥିଲେ। ଯେଉଁ ସିସିଟିଭି ଫୁଟେଜ ଆମର ହସ୍ତଗତ ହେଉଛି, ତାକୁ ଆମେ ଆପଣଙ୍କୁ ଦେଖାଉଛୁ। ସ୍କର୍ପିଓ ରହିଛି ଧଳା ରଙ୍ଗର, ଯେଉଁଥିରେ ଆସିଥିଲେ ଦୁର୍ବୃତ୍ତମାନେ। ଘର ଆଗରେ ସନ୍ତୋଷ ପଣ୍ଡା ଯେଉଁ ସମୟରେ ଛିଡ଼ା ହୋଇଥିଲେ, ତାଙ୍କୁ ଆସି ଅପହରଣ କରିନେଇଥିଲେ। ଆଉ ଅପହରଣ କରିବା ପରେ ଗଣ୍ଡରପୁର ଜଙ୍ଗଲରେ ଯାଇ ଧାରୁଆ ଅସ୍ତ୍ରରେ ଗୋଡ଼କୁ ହାଣିବା ସହିତ ଗୁଳିମାଡ଼ କରି ତାଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିଥିଲେ। ତେବେ ନଦୀ ପଠାରେ ଫିଙ୍ଗି ଧଳା ରଙ୍ଗର ଗାଡ଼ିରେ ସେମାନେ ଫେରାର ହୋଇଗଲେ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି। ଆଉ ଗାଡ଼ିର ନମ୍ବର ପ୍ଲେଟ୍ରେ ବ୍ଲାକ୍ ଟେପ୍ ମାରି ସେମାନେ ଅପହରଣ କରିଛନ୍ତି। ଅର୍ଥାତ୍ ଗାଡ଼ିର ନମ୍ବର ଯେମିତି ପଦାକୁ ନ ଆସିବ, ସେଥିପାଇଁ ସେମାନେ ଗାଡ଼ିର ନମ୍ବରରେ ବ୍ଲାକ୍ ଟେପ୍ ମାରିଥିଲେ। ଘଟଣାସ୍ଥଳରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ନନ୍ଦନକାନନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତମାନେ, ଯାହାର ସିସିଟିଭି ଫୁଟେଜରୁ ସିଧାସଳଖ ସ୍କର୍ପିଓର ଭିଜୁଆଲ ଦେଖିବାକୁ ପାଇଛେ। ନଦୀ ପଠାରେ କିଭଳି ପଡ଼ି ରହିଥିଲେ ତାର ଭିଡିଓ ସାମ୍ନାକୁ ଆସିଛି। ଏବଂ ଏ ଘଟଣା ସବୁ ଘଟିବା ପରେ ସନ୍ତୋଷ ପଣ୍ଡାଙ୍କୁ କିଭଳି ଭାବରେ ଗୁରୁତର ଭାବରେ କଟକ ବଡ଼ ମେଡିକାଲ ନିଆଯାଇଛି, ସେ ନେଇ ମଧ୍ୟ ଆମେ ଆପଣଙ୍କୁ ଅପଡେଟ୍ ଦେଇଛୁ। ବର୍ତ୍ତମାନ ପୋଲିସ ପହଞ୍ଚି ଛାନଭିନ କରୁଛନ୍ତି। କିନ୍ତୁ ବଡ଼ କଥା ହେଲା, ଯେଉଁଭଳି ଭାବରେ ଯୁବକଙ୍କୁ ଅପହରଣ କରାଗଲା ସେ
ଇଏ ବାଇକ୍ରେ ଯାଇଥିଲେ, ସେ ଚାରି ଚକିଆ ଗାଡ଼ିରେ ଆସି ତାଙ୍କୁ ବୋଲେରୋଟାରେ ତାଙ୍କୁ ନେଇଗଲେ ଭିଡ଼ିକି।
ତାପରେ
ଆଚ୍ଛା।
ତାପରେ ମୁଁ ଶୁଣିଲି ଯେ ନେଇକି ସେ ଗଣ୍ଡରପୁର ଜଙ୍ଗଲ ଭିତରେ ତାଙ୍କୁ ବାଡ଼େଇକି ଫୋପାଡ଼ି ଦେଇଛନ୍ତି, ଗୋଡ଼ ଭାଙ୍ଗି ଯାଇଛି।
ତାଙ୍କର
ସେଇ ଜମିବାଡ଼ି କେସ୍କୁ ନେଇ ଜଣଙ୍କର ଇଏରେ ଲଢ଼ୁଥିଲେ।
ଭିତରେ ତାଙ୍କ ଆଚ୍ଛା।
ନା, ସିଏ ଆଉ ଜଣେ ଯେଉଁ କଲ୍ୟାଣପୁରର ଟୁଟୁ ବୋଲି ପରିବା ବେପାରୀ, ତାର ସେ ମାମୁଁ, ତାର ଯେଉଁ ମାମୁଁ ପୁଅ ସ୍ତ୍ରୀ, ତା ଭାଇ ହେଲା ସଞ୍ଜୟ ରାଉତ,
ହଁ।
ତ
ସଞ୍ଜୟ ସାସମଲ। ଆଉ ସିଏ କ'ଣ ଗୁଣ୍ଡା ତାଙ୍କୁ ଧମକେଇଥିଲା, ଥରେ ଦୁଇଥର ଖଣ୍ଡେ ଧମକେଇଥିଲା। ତାପରେ କହିଥିଲେ କେସ୍ରୁ ଓହରିଯାଏ।
କାରଣ କ'ଣ?
ସେ କେସ୍ ଗୋଟେ କରିଥିଲେ, ତା ଜମି ସବୁ ନେଇଯାଇଛନ୍ତି ତ।
ଆଚ୍ଛା।
କଲ୍ୟାଣପୁର ଯେଉଁ ଟୁଟୁ, ତା ମାମୁଁ ପୁଅ ଭାଇ, ତା ଭାଗଟାକୁ ସେ ନେଇଯାଇଛନ୍ତି।
ହୁଁ।
ଅଧିକ ଅପଡେଟ୍ ଦେବା ପାଇଁ ଦୀପକ ସାମଲ ଅଛନ୍ତି ଫୋନ୍ ଲାଇନରେ। ଦୀପକ, ଯେଉଁ ଘଟଣା ଘଟିଗଲା ବା ଯେଉଁ ସିସିଟିଭି ଫୁଟେଜ ହସ୍ତଗତ ହୋଇଛି, ପୋଲିସ ତାକୁ ଆଖି ଆଗରେ ରଖି ତଦନ୍ତ କରୁଛି, ଏଯାଏଁ କ'ଣ ଜଣାପଡ଼ିଲାଣି?
ଦେଖନ୍ତୁ, ଆମେ ଯୋଉ ସିସିଟିଭି ଫୁଟେଜ ଦର୍ଶକମାନଙ୍କୁ ଦେଖାଉଛେ, ଇଏ ହଉଛି ଅପହରଣ ସମୟର ସିସିଟିଭି ଫୁଟେଜ। ଯେତେବେଳେ ସନ୍ତୋଷ ପଣ୍ଡାକୁ ଦୁର୍ବୃତ୍ତମାନେ ଅପହରଣ କରୁଥିଲେ, ସେହି ସମୟରେ ସେ ଫୁଟେଜ ସାମ୍ନାକୁ ଆସିଛି। ଗୋଟିଏ ଧଳା ସ୍କର୍ପିଓରେ ତାଙ୍କୁ ଅପହରଣ କରାଯାଇଛି ଏବଂ ଏବେ ପୋଲିସ, ନନ୍ଦନକାନନ ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ଉଭୟ ମିଳିତ ଭାବରେ ତଦନ୍ତ ଆରମ୍ଭ କରିଛନ୍ତି। ଯୋଉ ସ୍ଥାନରୁ ଅପହରଣ କରାଯାଇଛି, ସେ ସ୍ଥାନକୁ ମଧ୍ୟ ସ୍ପେଶାଲ ସ୍କ୍ୱାଡର ଗୋଟିଏ ଟିମ୍ ଯାଇ ତନାଘନା କରୁଛି। ଅନ୍ୟପଟେ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ତାଙ୍କ ସ୍ତ୍ରୀ ଯାହା କହିବା କଥା, ଜମିବାଡ଼ିକୁ କେନ୍ଦ୍ର କରି ଏଭଳି ଗୋଟିଏ ଘଟଣା ଘଟିଛି। କହିବା, ସଞ୍ଜୟ ସାସମଲ ନାମକ ଜଣେ ବ୍ୟକ୍ତି ତାଙ୍କ ସ୍ୱାମୀକୁ ଅପହରଣ କରିଥିଲେ। ତେବେ କିଏ ସେ ସଞ୍ଜୟ ସାସମଲ ଏବଂ ଯୋଉ ଜମିବାଡ଼ି କଥା ସାମ୍ନାକୁ ଆସିଛି, ସେ ଜମିବାଡ଼ି ପଛର କାରଣ କଣ, ଏ ସଂକ୍ରାନ୍ତରେ ପୋଲିସ ଏବେ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଗୁରୁତର ଅବସ୍ଥାରେ ସନ୍ତୋଷ ପଣ୍ଡାକୁ କଟକର ଗୋଟିଏ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯଦିଓ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, କିନ୍ତୁ ଯୋଉ ଦୁର୍ବୃତ୍ତମାନେ ଆସିଥିଲେ ସେମାନେ କିଏ, ସେମାନଙ୍କର ପରିଚୟ କଣ, ସେମାନେ କେଉଁ ଅଞ୍ଚଳର, ଏ ସଂକ୍ରାନ୍ତରେ ପୋଲିସ ଏବେ ତଦନ୍ତ ଜାରି ରଖିଛି।
ବିଲକୁଲ ପୋଲିସ ତଦନ୍ତ କରୁଛି। ଦୀପକ, ବଡ଼ କଥା ହେଲା, ଯେଉଁଭଳି ଭାବରେ ଦୁର୍ବୃତ୍ତମାନେ ସ୍କର୍ପିଓରେ ଆସିଲେ ଓ ଅପହରଣ କରି ନେଲେ, ତାପରେ ଯେଉଁଭଳି ଗଣ୍ଡରପୁର ଜଙ୍ଗଲରେ ନେଇକି ଗୋଡ଼କୁ ହାଣିଲେ, ଗୁଳିମାଡ଼ କରି ହତ୍ୟା ଉଦ୍ୟମ କଲେ, ଏତେ ସବୁ ଘଟଣା ଘଟିଗଲା, କିନ୍ତୁ କେହି ଜାଣିପାରିଲେ ନାହିଁ କେମିତି?
ଦେଖନ୍ତୁ, ଯେତେବେଳେ ଘଟଣା ଘଟିଲା, ସନ୍ତୋଷ ପଣ୍ଡା ନିଜ ଘର ବାହାରେ ଛିଡା ହୋଇଥିଲେ। ସେହି ସମୟରେ ଦୁର୍ବୃତ୍ତମାନେ ସ୍କର୍ପିଓ ଗାଡିରେ ଆସିଲେ, ତା ପରବର୍ତ୍ତୀ ମୁହୂର୍ତ୍ତ ତାକୁ ଅପହରଣ କଲେ ଏବଂ ଜଙ୍ଗଲରେ ତାଙ୍କର ଗୋଡକୁ ହାଣିଲେ, ତାକୁ ବ୍ଲାକ୍ ଫାୟାରିଂ କଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବରିମୁଣ୍ଡ ନଦୀ ପଠାରେ ତାଙ୍କୁ ଫିଙ୍ଗି ଦେଇ ଛୁ ମାରିଲେ। ଏତେ ସମୟ ଧରି ପୁରା ଘଟଣା ଘଟିଲା, କିନ୍ତୁ ପରିବାର କହିବା କଥା ସେମାନେ ପୋଲିସକୁ ଅବଗତ କଲେ, କିନ୍ତୁ ପୋଲିସ ଯଥାସମ୍ଭବ ଘଟଣାସ୍ଥଳରେ ପହଞ୍ଚି ପାରିନଥିଲା କିମ୍ବା ତାଙ୍କ ସ୍ୱାମୀକୁ ଯଥାସମ୍ଭବ ଟ୍ରେସ୍ କରିବାରେ ପୋଲିସ ଫେଲ ମାରିଥିଲା। ତେଣୁ ଏ ଘଟଣା ପରେ କୋଉଠି ନା କୋଉଠି ସ୍ଥାନୀୟ ଅଞ୍ଚଳରେ ଗୋଟିଏ ଆତଙ୍କର ଭୟ ବାତାବରଣ ସୃଷ୍ଟି ହୋଇଛି। କାହିଁକି ନା ଯେତେବେଳେ ସନ୍ଧ୍ୟା ସମୟରେ ଘଟଣା ଘଟିଲା ଏବଂ ସେଇ ସମୟରେ ସେମାନେ ପୋଲିସକୁ ଅବଗତ କଲେ, ତେଣୁ ପୋଲିସ କୋଉଠି ନା କୋଉଠି ଟିକେ ବିଳମ୍ବରେ ଘଟଣାସ୍ଥଳରେ ପହଞ୍ଚି। ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନଦୀ ପଠାରେ ତାକୁ ଫିଙ୍ଗି ଛୁ ମାରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ PCR van ପହଞ୍ଚିଥିଲା। ତେଣୁ ପୁରା ଘଟଣା ପଛର କାରଣ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି। ପ୍ରକୃତରେ ଜମିବାଡି ବିବାଦ ଥିଲା ନା ୟା ପଛରେ ଆଉ ମଧ୍ୟ କିଛି କାରଣ ଥିଲା, ତାକୁ ନେଇ ତଦନ୍ତ ଚାଲିଛି। ଅନ୍ୟପଟେ ପରିବାର ଲୋକ ଏବଂ ଯୋଉମାନେ ସ୍ଥାନୀୟ ଲୋକମାନେ, ସେମାନଙ୍କର ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ଏନକ୍ୱାରି କରୁଛି ଯେ ପ୍ରକୃତରେ ଏ ଯୋଉ ଘଟଣା ଘଟିଲା, କାହିଁକି ନା ସନ୍ଧ୍ୟା ସମୟରେ ରାଜଧାନୀ ଉପକଣ୍ଠରେ ଏମିତି ଗୋଟିଏ ଘଟଣା ଘଟିଗଲା।
ତାହା ପୁଣି ପୋଲିସର ମାନେ ଯଦି କହିବା ଗୋଟିଏ ପଟେ ମଞ୍ଚେଶ୍ୱର ଥାନା ପୋଲିସ, ଅନ୍ୟପଟେ ନନ୍ଦନକାନନ ଥାନା ପୋଲିସ, ତେଣୁ ଉଭୟ ମିଳିତ ଜାଗା ରହିଛି। ତେଣୁ ସେ ସ୍ଥାନରେ ଘଟଣା ଘଟିଛି। ତେଣୁ ଏ ଘଟଣା ପରେ ପୋଲିସ ଆଗାମୀ ପର୍ଯ୍ୟାୟରେ କିଭଳି ତନାଘନା କରୁଛି କିମ୍ବା ଇନକ୍ୱାରି କରୁଛି ତାହା ଦେଖିବା କଥା।
ସେ ସବୁକୁ ନେଇ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦୀପକ ଅପଡେଟ୍ ନେବା।
ଯୋଉମାନେ।
ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଆସିବା।